ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଅକ୍ଟୋବର 22 ତାରିଖ ଶନିବାର। ମୁଁ ଆନି ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ସକାଳର ମୁଖ୍ୟ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଏହିପରି ଡେଲି ନ୍ୟୁଜ୍ ଦେଖିବା ପାଇଁ ଆପଣମାନଙ୍କର ଭଲ ପାଇବା ସହିତ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ସମ୍ଭାବ୍ୟ ବାତ୍ୟାକୁ ନେଇ ଲୋକଙ୍କ ମନରେ ଭୟ ସୃଷ୍ଟି ହୋଇଥିବା ବେଳେ ଏସ୍ଆର୍ସି ପ୍ରଦୀପ ଜେନା ବାତ୍ୟାକୁ ନେଇ ପ୍ରତିକ୍ରିୟା ପ୍ରକାଶ କରି କହିଛନ୍ତି ଯେ, ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଆଜି ଅବପାତ ରୂପ ନେବ। 23 ଅକ୍ଟୋବର ସୁଦ୍ଧା ତୀବ୍ର ଅବପାତ ରୂପ ନେବା ଆକଳନ କରାଯାଇଛି। 24 ତାରିଖରେ ସାମୁଦ୍ରିକ ଝଡ଼ ବା ବାତ୍ୟା ରୂପ ନେଇ ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରି 25 ସନ୍ଧ୍ୟା ସୁଦ୍ଧା ପଶ୍ଚିମବଙ୍ଗ ଓ ବାଂଲାଦେଶ ମଧ୍ୟବର୍ତ୍ତୀ ଅଞ୍ଚଳରେ ସ୍ଥଳଭାଗ ଛୁଇଁବ। କିନ୍ତୁ ଓଡ଼ିଶା ଉପକୂଳରୁ 200 କିଲୋମିଟର ଦୂରରେ ବାତ୍ୟା ଗତି କରିବ। ଏହି ସମୟରେ ଉପକୂଳରେ 50ରୁ 60 କିମି ବେଗରେ ପବନ ବହିବ ବୋଲି ଆକଳନ କରାଯାଇଛି। ତେବେ ସମ୍ଭାବ୍ୟ ବାତ୍ୟାକୁ ନେଇ ରାଜ୍ୟ ସରକାର ସଜାଗ ରହିଛନ୍ତି ଓ ଜିଲ୍ଲା ପ୍ରଶାସନକୁ ସଜାଗ ରଖାଯାଇଛି। ଏଥିସହିତ ଜନସାଧାରଣଙ୍କୁ ବାତ୍ୟା ପାଇଁ ଆତଙ୍କିତ ନ ହେବା ପାଇଁ ଏସ୍ଆର୍ସି ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର, କଟକ ବଡ଼ ମେଡିକାଲରେ ସିକ୍ୟୁରିଟି ଗାର୍ଡଙ୍କ ଦାଦାଗିରି, ପୋଲିସକୁ ଚିଡ଼ିଦେଲେ ସାମାଜିକ କର୍ମୀ। ସୂଚନା ଥାଉକି, ଜଣେ ବ୍ୟକ୍ତି ତାଙ୍କ ଅସୁସ୍ଥ ହୋଇଥିବା ଛୁଆକୁ ଧରି ବାଇକରେ ବଡ଼ ମେଡିକାଲ ଆସିଥିଲେ। ହେଲେ ଗେଟ୍ ପାଖରେ ଛିଡ଼ା ହୋଇଥିବା ସିକ୍ୟୁରିଟି ଗାର୍ଡ ତାଙ୍କୁ ଅଟକାଇ ସହିତ ଗାଡ଼ିର ଚାବି ଛଡ଼ାଇ ନେଇଥିଲେ। ଏହି ଘଟଣାକୁ ନେଇ ସୁଭାଷ ସଂଗଠନ ପକ୍ଷରୁ ଜୋରଦାର ବିରୋଧ କରାଯାଇଥିଲା। ଏହାସହ ସଂଗଠନର ସଦସ୍ୟମାନେ ଏସ୍ସିବି ଫାଣ୍ଡିରେ ପହଞ୍ଚି ପୋଲିସ ପିନ୍ଧିବାକୁ କହିଥିଲେ। ପରବର୍ତ୍ତୀ ଖବର, ଏଣିକି ଆନ୍ଦୋଳନ କରିପାରିବେ ନାହିଁ ରେଭେନ୍ସା ଛାତ୍ରଛାତ୍ରୀ। ଏପରିକି ଆମରଣ ଅନଶନ କିମ୍ବା ଗେଟ୍ ସମ୍ମୁଖରେ ଆଉ ଧାରଣା ଦେଇପାରିବେ ନାହିଁ ବୋଲି ରେଭେନ୍ସା ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷ ଏକ ବିଜ୍ଞପ୍ତି ଜାରି କରିଛନ୍ତି। ଯଥା କ୍ୟାମ୍ପସ ପରିସରରେ ମାଦକ ଦ୍ରବ୍ୟ ନିଷେଧ ସହିତ ହଷ୍ଟେଲରେ ରହୁଥିବା ଛାତ୍ରଛାତ୍ରୀ ମୋଟରସାଇକେଲ ଚଳାଇ ପାରିବେ ନାହିଁ। ଏଥିଲାଗି ହଷ୍ଟେଲରେ ଆଡମିସନ ବେଳକୁ ପିଲାଙ୍କୁ ସତ୍ୟପାଠ ଦାଖଲ କରିବାକୁ ହେବ। ସେହିପରି ଶ୍ରେଣୀଗୃହରେ ଅଡିଓ କି ଭିଡିଓ ରେକର୍ଡିଂକୁ ନିଷେଧ କରାଯାଇଛି। କର୍ତ୍ତୃପକ୍ଷ କିମ୍ବା କର୍ମଚାରୀ ଛାତ୍ରଛାତ୍ରୀଙ୍କୁ ପରିଚୟ ପତ୍ର ମାଗନ୍ତି, ସେଠାରେ ସଙ୍ଗେ ସଙ୍ଗେ ଦେଖାଇବାକୁ ହେବ। ସୁରକ୍ଷାରେ ଆଞ୍ଚ ଓ ଦୁର୍ବ୍ୟବହାର, ହିଂସାତ୍ମକ ଆଚରଣ ବ୍ୟବହାର କଲେ ଛାତ୍ରଛାତ୍ରୀଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ନୋଟିସରେ କୁହାଯାଇଥିଲା। କିନ୍ତୁ ଛାତ୍ରଛାତ୍ରୀଙ୍କ ଅସନ୍ତୋଷ ପରେ ନିଷ୍ପତ୍ତିରୁ ଓହରିଲେ ରେଭେନ୍ସା ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷ। ପରବର୍ତ୍ତୀ ଖବର, ପାଣିରେ ଜଳୁଛି ଦୀପ। ଏମିତି ଅଭିନବ ଦୀପ ଏବେ ମିଳିଲାଣି, ତାହା ପୁଣି ଭାରତରେ ତିଆରି କରାଯାଉଛି। ଏଥିପାଇଁ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଲାଗିଛି। ଦୀପରେ କିଛି ପାଣି ଦେଲେ ଜଳିବ ଏହିପରି ଦୀପ। ମଧ୍ୟପ୍ରଦେଶର ଭୋପାଳ ବଜାରରେ ଏହା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ଅକ୍ଟୋବର 24ରେ ପାଳନ ହେବ ଆଲୋକର ପର୍ବ ଦୀପାବଳି। ଏହାର ପରଦିନ ବା ଅକ୍ଟୋବର 25ରେ ବର୍ଷର ଶେଷ ସୂର୍ଯ୍ୟପରାଗ। ଏହିଭଳି ସଂଯୋଗ 27 ବର୍ଷ ପରେ ହୋଇଛି ବୋଲି କୁହାଯାଇଛି। ଏହା ପୂର୍ବରୁ 1995ରେ ଏଭଳି ହୋଇଥିଲା। ଧାର୍ମିକ ଦୃଷ୍ଟିରୁ ପରାଗ ଲାଗିବାକୁ ଅଶୁଭ ବୋଲି କୁହାଯାଏ। ଏଥିଲାଗି ଏହି ସମୟରେ ଚାରିଟି ରାଶିକୁ ସାବଧାନ ରହିବା ପାଇଁ କୁହାଯାଇଛି। ସୂର୍ଯ୍ୟପରାଗ ଅକ୍ଟୋବର 25 ଅପରାହ୍ନ 4ଟା 28 ମିନିଟରେ ଆରମ୍ଭ ହୋଇ ଅପରାହ୍ନ 5ଟା 29ରେ ପରାଗ ଶେଷ ହେବ। ଆସନ୍ତୁ କେଉଁ ରାଶି ଉପରେ ଏହାର ପ୍ରଭାବ ପଡ଼ିବ ଜାଣିନେବା। ବୃଷ, ମିଥୁନ, କନ୍ୟା ଓ ତୁଳା ଏହି ଚାରୋଟି ରାଶିର ବ୍ୟକ୍ତିମାନେ ପରାଗ ଲାଗିବା ସମୟରେ ବହୁତ ସତର୍କତା ରହିବା ପାଇଁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ଏସ୍ଏସ୍ସି ପଦବୀ ପାଇଁ ଭାରତୀୟ ନୌସେନାରେ ବିଜ୍ଞପ୍ତି ଜାରି। ଅକ୍ଟୋବର 21ରୁ ଆରମ୍ଭ ହୋଇ ନଭେମ୍ବର 6 ପର୍ଯ୍ୟନ୍ତ ଚାଲୁ ରହିବ। ସମୁଦାୟ 212ଟି ପଦବୀ ମଧ୍ୟରୁ ସାଧାରଣ ସେବାରେ 56ଟି, ଏୟାର ଟ୍ରାଫିକ୍ କଣ୍ଟ୍ରୋଲ 5ଟି, ନାଭାଲ ଏୟାର ଅପରେସନ ଅଫିସର 15ଟି, ପାଇଲଟରେ 25ଟି ଓ ଅନ୍ୟାନ୍ୟ ପଦବୀ ଖାଲି ଅଛି। ଇଚ୍ଛୁକ ପ୍ରାର୍ଥୀମାନେ ସରକାର ୱେବସାଇଟକୁ ଭିଜିଟ୍ କରନ୍ତୁ। ପରବର୍ତ୍ତୀ ଖବର, ଆସନ୍ତୁ ଟପ୍ 10 ନ୍ୟୁଜ୍ ଜାଣିନେବା। ଖବର ନମ୍ବର 1, ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ସାଆନ୍ତା ଗ୍ରାମରେ ବାଣ ଭିଡ଼ୁଥିବା ବେଳେ ବିସ୍ଫୋରଣ ଘଟି ସ୍ୱାମୀ ମୃତ ଓ ସ୍ତ୍ରୀ ଗୁରୁତର। ଖବର ନମ୍ବର 2, ଅରୁଣାଚଳ ପ୍ରଦେଶର ଉପର ସିଆଙ୍ଗ ଜିଲ୍ଲାରେ ଏକ ଭାରତୀୟ ସେନା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ସେଥିରେ 2 ଜଣ ପାଇଲଟ ସହିତ 5 ଜଣ ବ୍ୟକ୍ତି ଥିବା ଜଣାପଡ଼ିଛି। ଏହା ସହିତ 2 ଜଣଙ୍କ ମୃତ୍ୟୁ ଘଟିଛି। ଖବର ନମ୍ବର 3, ରାଜଧାନୀ ଦିଲ୍ଲୀରେ କାଇରୁଆ ନାମକ ଜଣେ ଚାଇନା ମହିଳା ନକଲି ପରିଚୟ ଦେଇ ରହୁଥିଲେ। ତାଙ୍କୁ ଦିଲ୍ଲୀ ପୋଲିସ ଗିରଫ କରିଛି। ଖବର ନମ୍ବର 4, ଚାନ୍ଦିପୁରସ୍ଥିତ ଡିଆରଡିଏ ଅଧୀନସ୍ଥ ଅବଦୁଲ କଲାମ ଦ୍ୱୀପରୁ ଅଗ୍ନି ପ୍ରାଇମ୍ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ କରାଯାଇଛି। ଖବର ନମ୍ବର 5, ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମିବାରେ ଲାଗିଛି। 24 ଘଣ୍ଟା ମଧ୍ୟରେ ଦେଶରେ 2000 ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଖବର ନମ୍ବର 6, ଭୁବନେଶ୍ୱର ଦୀପାବଳି ପାଇଁ ଆସିଲା ଗାଇଡଲାଇନ୍। ରାତି 8ଟାରୁ 10ଟା ପର୍ଯ୍ୟନ୍ତ ବାଣ ଫୁଟାଇବାକୁ ଅନୁମତି ମିଳିଛି। 125 ଡେସିବେଲରୁ କମ୍ ସାଉଣ୍ଡର ବାଣ ଫୁଟାଇ ପାରିବେ। ଖବର ନମ୍ବର 7, ଦିଲ୍ଲୀ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଯେକୌଣସି ସ୍ଥାନରେ ବାଣ ତିଆରି ଏବଂ ବିକ୍ରି କରାଯିବ, ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବା ସହିତ 5000 ଟଙ୍କା ଜୋରିମାନା ଓ 3 ବର୍ଷ ଜେଲ ଦଣ୍ଡ ଭୋଗିବାକୁ ପଡ଼ିବ। ଖବର ନମ୍ବର 8, ରୁଷର ମିସାଇଲ ମାଡ଼ରେ ୟୁକ୍ରେନର ଘୋଟିଲା ଅନ୍ଧକାର। ଖବର ନମ୍ବର 9, ଆଜିଠାରୁ ମୋଦିଙ୍କ ରୋଜଗାର ମେଳା ଆରମ୍ଭ। 10 ଲକ୍ଷ ଲୋକଙ୍କୁ ମିଳିବ ଚାକିରି। ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଏହି ମେଳା ଆରମ୍ଭ ହେବ। ଖବର ନମ୍ବର 10, ସମ୍ବଲପୁର ବହୁ ପ୍ରତୀକ୍ଷିତ ଫ୍ଲାଏଓଭର ଉଦ୍ଘାଟନରେ ପୂର୍ତ୍ତମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଓ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ଦ୍ୱାରା ଉଦ୍ଘାଟନ ସମାରୋହ ହୋଇଯାଇଛି। ପରିଶେଷରେ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।